ଦିଅଁ ଦର୍ଶନ ପାଇଁ ଗଲାବେଳେ ଦୁର୍ଘଟଣା। ଦେବଗଡ଼ ଗଇଲୋ ଘାଟିରେ ପୁଣି ଦୁର୍ଘଟଣା ଘଟିଛି ଏବଂ ଅଟୋ ଓଲଟି ଯାଇଥିବା ସୂଚନା ରହୁଛି। ପୁରୁଷ, ମହିଳା ଓ ଶିଶୁଙ୍କ ସମେତ 15 ଗୁରୁତର ହୋଇଛନ୍ତି। ଆମ୍ବୁଲାନ୍ସ ଯୋଗେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗଇଲୋ ଗ୍ରାମରୁ କାଳିଆ ଖମାର ତାରିଣୀ ଦର୍ଶନ ପାଇଁ ଯାଉଥିବା ବେଳେ ଦୁର୍ଘଟଣା ହୋଇଛି। ଗୁରୁତରମାନେ ହେଲେ ଗଇଲୋ ଗାଁର ଜୟନ୍ତୀ ବାଘ, ସସ୍ମିତା ମହାକୁଳ, ବିମଳା ବାଘ, ଭଗବତୀ ବାଘ, ଅମୃତି ବାଘ ଏବଂ କୁନ୍ତଳା ବାଘ। ତେବେ ଚିନ୍ତାମଣି ବାଘ ମଧ୍ୟ ଆହତ ହୋଇଛନ୍ତି ଏବଂ ଯେ ରହିଛନ୍ତି ରାଉତରାୟ ଦେହୁରୀ, ହେମଲତା ବାଘ ଏବଂ ବେନୁପାଣି ବାଘ, ମୁନା ସାହୁ। ଆଉ କିଛି ଜଣଙ୍କର ପରିଚୟ ମିଳିପାରିନି। ଗତ 2016 ଏପ୍ରିଲ 17 ତାରିଖରେ ସମାନ ସ୍ଥଳରେ ଯାତ୍ରା କଳାକାର ବସ୍ ଦୁର୍ଘଟଣା ଘଟି 27 ଯାତ୍ରା କଳାକାରଙ୍କର ମୃତ୍ୟୁ ଘଟିଥିଲା। ଆଜିର ଦୁର୍ଘଟଣା ପରେ 2016 ଦୁର୍ଘଟଣାର ତାଜା ଚିତ୍ର ପୁଣି ଥରେ ଲୋକ ମନେ ପକାଇଛନ୍ତି, କାହିଁକିନା ବେଶ ଇଏ ଦୁର୍ଘଟଣା ମଧ୍ୟ ପୂର୍ବରୁ ଥରେ ଘଟିଥିଲା ଏବଂ ଆଉ ଥରେ ମଧ୍ୟ ଘଟିଥିବା ନେଇ ସୂଚନା ରହୁଛି। ଦିଅଁ ଦର୍ଶନ ପାଇଁ ଯିବା ସମୟରେ ହିଁ ଏଭଳି ଦୁର୍ଘଟଣା ଘଟିଛି। ଦେବଗଡ଼ ଗଇଲୋ ଠାରେ ଗଇଲୋ ଘାଟିରେ ହିଁ ଏହି ଦୁର୍ଘଟଣା ଘଟିଥିବା ନେଇ ସୂଚନା ରହୁଛି, ଯେଉଁଥିରେ କି ପୁରୁଷ, ମହିଳା, ଶିଶୁଙ୍କ ସମେତ 15 ଗୁରୁତର ହୋଇଛନ୍ତି। ଆମ୍ବୁଲାନ୍ସ ଯୋଗେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଗଇଲୋ ଗ୍ରାମରୁ କାଳିଆ ଖମାର ତାରିଣୀ ଦର୍ଶନ ପାଇଁ ଯାଉଥିବା ସମୟରେ ଏ ଦୁର୍ଘଟଣା ଘଟିଛି ଏବଂ ଗୁରୁତର ମାନେ ସେ ଗାଁର ହୋଇଥିବା ଗଇଲୋ ଗାଁର ବୋଲି ଜଣାପଡ଼ିଛି। ଅନେକ ଏବେ ଆହତ ହୋଇ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦେବଗଡ଼ ରିପୋର୍ଟର ବ୍ରିଜେଶ ସାହୁ ଅଛନ୍ତି। ବ୍ରିଜେଶ, କ'ଣ ସୂଚନା ରହୁଛି? ଘଟଣା କେଉଁ ସମୟରେ ଘଟିଲା ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବରେ ସେଠାରୁ ଉଦ୍ଧାର କରାଯାଇ ମେଡିକାଲକୁ ନିଆଯାଇଛି ନା ଅନ୍ୟ କେଉଁ କେଉଁମାନେ ଏଥିରେ ଆହତ ହୋଇଛନ୍ତି? କିଛି ପରିଚୟ ସମସ୍ତଙ୍କର ମିଳିପାରିଛି?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଇଏ ଆଜି ଦିନ ପ୍ରାୟ 11ଟା ସମୟରେ ଏଇ ଦୁର୍ଘଟଣା ଘଟିଛି ଗଇଲ ଘାଟି ଉପରେ, ଯାହାକି ଏକ ଅଣଓସାରିଆ ରାସ୍ତା, ଅଣଓସାରିଆ ଘାଟି। ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୀର୍ଘଦିନ ଦାବି ରହିଛି ଘାଟି ରାସ୍ତାକୁ ଚଉଡ଼ା କରିବା ପାଇଁ, ମାତ୍ର ଏଯାଏଁ ପ୍ରଶାସନ ପକ୍ଷରୁ ଏହା କରାଯାଇପାରି ନାହିଁ, ଯାହାଫଳରେ କି ବାରମ୍ବାର ଏଇ ଘାଟିରେ ଦୁର୍ଘଟଣା ମାନ ଘଟୁଛି। 2016 ମସିହାରେ ଯୋଉ ଦୁର୍ଘଟଣା ଘଟିଥିଲା, 27 ଜଣ ଯାତ୍ରା କଳାକାରଙ୍କର ମୃତ୍ୟୁ ହୋଇଥିଲା ଏବଂ ସେଇ ସମାନ ଦୁର୍ଘଟଣା ସ୍ଥଳରେ ଆଜି ଯୋଉ ଏଇ ଅଟୋ ଦୁର୍ଘଟଣା ହେଇଛି, 16 ଜଣ ଯାତ୍ରୀ, ଶିଶୁ ଅଛନ୍ତି, ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ବୃଦ୍ଧ ଅଛନ୍ତି, ସମସ୍ତେ ଗୁରୁତର ହୋଇଛନ୍ତି। ସେଇ ଦୁର୍ଘଟଣା ସ୍ଥଳରେ ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରିଥିଲେ। କିଛି ସମୟ ପଡି ରହିବା ପରେ 108 ଆମ୍ବୁଲାନ୍ସ ପହଞ୍ଚିଥିଲା। ତାପରେ ସେମାନଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣିକି ଭର୍ତ୍ତି କରାଯାଇଛି। ଯୋଉ 15-16 ଜଣ ଯାତ୍ରୀ ଥିଲେ ଅଟୋରେ, ଶିଶୁ, ମହିଳା, ସେଥିମଧ୍ୟରୁ 10-11 ଜଣ ଗୁରୁତର ରହିଛନ୍ତି। ଏବଂ ଯାହା ମା ଆମେ ପଚାରି ବୁଝୁଥିଲୁ, ଜୟନ୍ତୀ ବାଗ, ସସ୍ମିତା ମହାକୁଳ, ବିମଳା ବାଗ, ଭଗବତୀ ବାଗ, ଅମୃତି ବାଗ, କୁନ୍ତଳା ବାଗ, ଚିନ୍ତାମଣି ରାଉତରାୟ ଦେହୁରୀ, ହେମଲତା ବାଗ ସହିତ ଆହୁରି ଯୋଉ କିଛି ଜଣ ରହିଛନ୍ତି, ସେମାନଙ୍କ ପରିଚୟ ବର୍ତ୍ତମାନ ମିଳିପାରି ନାହିଁ। ତେବେ ସେମାନଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର
ସେମାନଙ୍କୁ ଭର୍ତ୍ତି କରାଯାଉଛି। ବ୍ରିଜେଶ, ସେ ଗାଡ଼ିକୁ ଦେଖିଲେ ଲାଗୁଛି ଭୟଙ୍କର ଦୁର୍ଘଟଣା ଏବଂ ଦୁର୍ଘଟଣାର ମାତ୍ରା କେତେ ରହିଥିବ, ଏ ଭିଜୁଆଲ୍ସ ଯାହା ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖୁଛୁ। ଇଏ ଭିତରେ ଗୋଟିଏ କଥା ଆସୁଛି, ଗଇଲୋ ଘାଟିରେ ଯେଉଁ ଦୁର୍ଘଟଣା ପୂର୍ବରୁ ଘଟିଥିଲା, 27 ଜଣ ଯାତ୍ରା କଳାକାରଙ୍କର 2016ରେ ମୃତ୍ୟୁ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଏଠି ପଦକ୍ଷେପ ନିଆଯାଇଥିଲା କି ନାହିଁ? ଏଠି କ'ଣ ପ୍ରିକସନ୍ ନିଆଯାଇଥିଲା? ଏଭଳି ଏକ ଘାଟି ଯାହା ବିପଦ ସଂକୁଳ, ସେଇଠି ଏଭଳି ଦୁର୍ଘଟଣାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା?
ଦୁର୍ଘଟଣା ପରେ କେବଳ ଧର୍ମକୁ ଆଖିଠାର ସଦୃଶ ସେଇ ଦୁର୍ଘଟଣା ସ୍ଥଳରେ ଏକ ପଥର ବାଡ଼ ଦିଆଯାଇଥିଲା, ଗାର୍ଡୱାଲ ତିଆରି କରାଯାଇଛି। ଏବଂ ଆଜି ମଧ୍ୟ ସେଇ ଦୁର୍ଘଟଣା ସ୍ଥଳ ଯୋଉଠି ଏବେ ମଧ୍ୟ ଦୁର୍ଘଟଣା ଘଟିଛି, ତାଠୁ ମାତ୍ର କିଛି ମିଟର ଦୂରରେ ଖୋଲା ରହିଛି ଘାଟି। ପାହାଡ ଶିଖରରୁ ଶହ ଶହ ଫୁଟ ତଳକୁ ରାସ୍ତା, ଘାଟି ମେଲା ରହିଛି। ବର୍ତ୍ତମାନ ସେଠି ଗାର୍ଡୱାଲ ନିର୍ମାଣ ହୋଇପାରି ନାହିଁ ଏବଂ ସେଇ ରାସ୍ତା ସଂକୁଚିତ ରହିଛି। ଗୋଟିଏ ପଟେ ପାହାଡ ଏବଂ ଅନ୍ୟ ପଟେ ଖାଇ, ଏଇଭଳିଆ ରାସ୍ତା ଦେଇ ଯେତେବେଳେ 6ଟି ପଞ୍ଚାୟତର ପଞ୍ଚାୟତବାସୀ ପ୍ରତିଦିନ ନିଜ ଜୀବନକୁ ବାଜି ଲଗାଉଛନ୍ତି, ଏଇ ରାସ୍ତା ଦେଇ ଆମ୍ବୁଲାନ୍ସ ଯାଉଛି, ଆପଣଙ୍କର ସରକାରୀ ଗାଡି ଯାଉଛି, ସରକାରୀ ବାବୁମାନେ ଯାଉଛନ୍ତି, ମାତ୍ର ସେମାନଙ୍କର ନଜରକୁ ଏଇ ଜିନିଷ ୟାର ସମାଧାନ ପାଇଁ ଏଯାଏ ଆସିପାରିନି। ତେଣୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଆଜି ମଧ୍ୟ କ୍ଷୋଭ ରହିଛି। ଯେହେତୁ ଆଦିବାସୀ ବହୁଳ ଏଇ ଅଞ୍ଚଳ, ପ୍ରାଥମିକତା ଦେବା କଥା ଘାଟି ରାସ୍ତାର ସୁରକ୍ଷା ଗାର୍ଡୱାଲ ନିର୍ମାଣ ପାଇଁ। ସେଇ ଜିନିଷ ବିଭାଗ ଯୋଉ ରହିଛି, ଆରଡି ବିଭାଗ ଯୋଉ ଦାୟିତ୍ୱ ନେଇଛି ସେଇ ରାସ୍ତା ନିର୍ମାଣର, ସେ ଯେତିକି ଗ୍ରହଣ କରିବା କଥା ପଦକ୍ଷେପ ଏଯାଏଁ ଗ୍ରହଣ କରିପାରି ନାହିଁ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ବ୍ରିଜେଶ ରୟ। ବ୍ରିଜେଶ ସାହୁ ଥିଲେ ଆମ ଦେବଗଡ଼ ରିପୋର୍ଟର, ଅଧିକ ସୂଚନା ଆମ ସହିତ କରୁଥିଲେ ଏ ପ୍ରସଙ୍ଗରେ ଯେ ଆଜି କାଳିଆ ଖମାରେ ତାରିଣୀ ଦର୍ଶନ ପାଇଁ ଗଇଲୋ ଗାଁରୁ ଆସୁଥିବା ବେଳେ ଅଟୋଟି ଓଲଟି ପଡ଼ିଥିଲା। 15 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଯେଉଁଥିରେ ପୁରୁଷ, ମହିଳା, ଶିଶୁ ବି ଅଛନ୍ତି। ଏବଂ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି ସେ ଗୋଟିଏ ସ୍ଥାନରେ, ଯାହା ଅତ୍ୟନ୍ତ ଚିନ୍ତାଜନକ ଏବଂ ଯାହା ଅତ୍ୟନ୍ତ ବର୍ତ୍ତମାନ ସମୟରେ ପ୍ରାସଙ୍ଗିକ ମଧ୍ୟ।